ବାବୁ ଗୋଟେ ବହୁତ ଭଲ ସାଙ୍ଗ। ବାବୁ ଏଇ ସିନେମାକୁ ହଁ କରିଲେ, ସେଥିପାଇଁ ବହୁତ ବହୁତ ଯେତେ ମୁଁ thanks ଜଣାଇବି ସେ ବହୁତ କମ୍। ୱିଦାଉଟ୍ ଅ ସିଙ୍ଗଲ ପେନି, ଗୋଟେ ଟଙ୍କା ବି ନେଇନି, ବୁଝିପାରୁଛନ୍ତି ନା? ସେଥିପାଇଁ ବି ବହୁତ ଖୁସି, କାହିଁକି ଆଜି ସେଥିପାଇଁ ଏତେ ଭଲରେ ଆମେ ପ୍ରମୋସନ୍ କରିପାରୁଛେ, ମାର୍କେଟିଂ କରି। ଆଜି ତ ବହୁତ ଏକ୍ସାଇଟେଡ୍ ଆଉ ନର୍ଭସ୍ ବି ଅଛି, କାହିଁକି ନା ଆଜି ଆପଣମାନଙ୍କର ଦିନ। ଆଜି ମିଡ଼ିଆ ପାଇଁ ଆଜି ସ୍କ୍ରିନିଂ କରାହେଉଛି। ଆପଣମାନେ ବିଚାର କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ତାରପରେ I'll get back to you all ଦେଖିବା ପରେ।
କିଛି ଗୋଟେ ମେମୋରି କିଛି ସେୟାର କରିବେ ଲହରୀର?
ଯେତେବେଳେ ଗୋଟେ ମୁଭି ହୁଏ, ସେତେବେଳେ ଗୋଟେ ମେମୋରି ହେଇଯାଏ। ସୋ ଗୋଟେ ଯେମିତି ଗୋଟେ ପରିବାର ହେଇଯାଏ, ସେମିତି ସେଇ ପରିବାରଟା ପୁଣି ଗୋଟେ ମେମୋରିରେ ରହିଯାଏ। ସୋ ସେମିତି ଗୋଟେ ସୁନ୍ଦର ଗୋଟେ ମୁଭି ହେଇଛି। ଆଉ ଆଜି ବାସ୍ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଦିନ ଆଜି। ଆଉ ମୁଁ ଏକ୍ସାଇଟେଡ୍ ବି ଅଛି, ନର୍ଭସ୍ ବି ସେଥିପାଇଁ ଅଛି।
ରୁଦ୍ରାଣୀ ପରେ ଗୋଟେ ଗ୍ୟାପ୍ ହେଇଯାଇଥିଲା, ଏବେ ହଠାତ୍ ଲହରୀରେ ପୁଣି ଆପଣଙ୍କୁ ଦେଖିବାକୁ ମିଳୁଛି।
ମୁଁ ଜଣେଇବି ଆଗେ, ଲହରୀରେ ମୋର ବି ଗୋଟେ ଛୋଟ ଗୋଟେ କେମିଓ ମୁଁ କରିଛି, ବଟ୍ ମୁଁ ବହୁତ ଖୁସି ଯେତିକି ମୁଁ ସ୍କ୍ରିନ୍ ସେୟାର କରିଛି। ସୋ ମୁଁ ବହୁତ ଖୁସି।
ମ୍ୟାଡ଼ାମ, ଏ କାହାଣୀଟା କରିବା ପାଇଁ କାହା ଦ୍ୱାରା ବାଏସ୍ଡ କି ଇନଫ୍ଲୁଏନ୍ସ ହେଇଛନ୍ତି କି?
କିଛି କାହା ଦ୍ୱାରା କିଛି ଇନଫ୍ଲୁଏନ୍ସ କି ବାୟସ୍ କିଛି ନୁହେଁ। ଇଏ ଗୋଟେ ଓଡ଼ିଆ ମାଟିର କାହାଣୀ। ଇଏ ଇକୋ ଟୁରିଜମ ଦେଖାনো ହେଇଛି, ରୁରାଲ ଅଣ୍ଟରପ୍ରନରସିପ୍, ଫାଦରହୁଡ୍, ଫ୍ରେଣ୍ଡସିପ୍ ଆଉ ଓଡ଼ିଶାର ବ୍ୟୁଟିଫିକେସନ୍। ଆପଣମାନେ ଯେତେବେଳେ ଦେଖିବେ, ସେତେବେଳେ ଆପଣମାନେ ଜାଣିପାରିବେ। ସେଥିପାଇଁ ଏଇ ପ୍ରି ସ୍କ୍ରିନିଂ କରାହେଉଛି, ଯାତେ ଆପଣମାନଙ୍କର ମେସେଜଟା ଯାତେ ଡିରେକ୍ଟ ଅଡ଼ିଏନ୍ସ ପାଖରେ ଯାତେ ପହଞ୍ଚେ।
ସିନେମା ପାଇଁ କଣ୍ଟେଣ୍ଟର ଯୋଉ ଆବଶ୍ୟକତା ଥିଲା, ଯେତେବେଳେ ସିନେମାଟା କଲେ, ଭାବିଥିଲେ କି ଏ କଣ୍ଟେଣ୍ଟରେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସିନେମାକୁ ପରିଚୟ ମିଳିବ?
ଅଲରେଡ଼ି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଏଇ ମୁଭି ଆକ୍ଲେମ୍ଡ ହେଇସାରିছে ଆଉ ଏବେ ପର୍ଯ୍ୟନ୍ତ ବହୁତ ଜାଗାରେ ସିଲେକ୍ଟ ହେଉଛି ମୁଭି। ସୋ ସେଥିପାଇଁ ବହୁତ ହି ଖୁସି ଲାଗୁଛି, ଗର୍ବ ଲାଗୁଛି। Thank you.
madam, ଏତେ ସାରା ସିଲେକ୍ସନ ଆମେ ଦେଖିପାରୁଛୁ, ମାନେ ଇଣ୍ଡିଆନ ଫିଲ୍ମ ଫେଷ୍ଟିଭାଲ, କୋଲକାତା।
ତମେ ବାଇଟ୍ସ ନେଉଛ ନା ମୋର ଆଜି ଇଣ୍ଟରଭ୍ୟୁ ନେଉଛ, ମତେ କୁହ ତ, ମତେ ଆହୁରି ନର୍ଭସ୍ କରିଦେଉଛ।
ନାଇଁ, ମାନେ ଖୁସି ଲାଗେ ନିଜର ମାନେ।
ମୁଁ ପୁରା ନର୍ଭସ୍ ହେଇଯାଉଛି, because ମୁଁ କେବେ ବି ମିଡ଼ିଆ ପାଇଁ ସ୍ପେଶାଲି ସ୍କ୍ରିନିଂ କେବେ କରିନି। ସେଥିପାଇଁ ମୁଁ ବହୁତ ନର୍ଭସ୍। ଆଜି ଆପଣମାନଙ୍କ ଦିନ, ଆପଣମାନେ ଯାହା ରେଜଲ୍ଟ ଦେବେ ଏଇ ମୁଭିକୁ, ସେଇ ରେଜଲ୍ଟର କଥା ହିଁ ଯିବ ସବୁ ଦର୍ଶକମାନଙ୍କୁ। ସେଥିପାଇଁ ଟିକେ
ଫିଲ୍ମ ଦେଖିଲା ପରେ ବି ତ ଆମେ ରିଭ୍ୟୁ ନେବୁ ଆପଣଙ୍କର।
ସେଥିପାଇଁ ମୁଁ କହୁଛି, ରିଭ୍ୟୁ ଆପଣମାନେ ଦେବେ, ଆମେ ଶୁଣିବା ଆଜି।
ବାବୁଶାନଙ୍କର ଟିକେ ଝଲକ ରଖିଛନ୍ତି, ମାନେ ଗୋଟେ ବଡ କମବ୍ୟାକ୍ ଆମେ କହିପାରିବୁ।
ବହୁତ ବହୁତ ଖୁସି ମୁଁ ଯେ ବାବୁଶାନ୍ ଗୋଟେ କେମିଓ କରିବା ପାଇଁ ସେ ରାଜି ହେଲେ। ଆଉ
କେମିତି ରାଜି କଲେ ମ୍ୟାଡାମ? ଏତେ ଛୋଟିଆ କ୍ୟାରେକ୍ଟର, ମାନେ ଜଷ୍ଟ ଟିକେ ଆପିୟରାନ୍ସ ରହିବ, ବାବୁଶାନଙ୍କ ଭଳି ଲୋକ।
ଶୁଣନ୍ତୁ, ପାରୁଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି।
ପଚାରିଲେ ଆରେ ବାଗିକି ତମେ ନିଅ।
ଆଉ ମୁଁ ବେଶୀ କିଛି କହିବିନି, ପ୍ଲିଜ ତମେ ମାନେ ଦେଖ।
ତ ମ୍ୟାଡାମ, ଲାଷ୍ଟରେ କେବଳ ବାବୁଶାନ ଆଉ ଆପଣଙ୍କର ଅନେକ ସାରା ହିଟ୍ ଗୀତ ଅଛି।
ଆଉ ଗୋଟେ କଥା କହିଦିଏ, ବାବୁଶାନ୍ ଆଉ ଝିଲିକ୍ 10 ବର୍ଷ ପରେ ଦୁଇ ଜଣ ହିଁ କେମିଓ କରିছে ଏଇ ଲହରୀରେ।
ଆମେ ଅଲରେଡି ତାକୁ ନେଇକି ଗୋଟେ ସେଗମେଣ୍ଟ ବି କରିସାରିଛୁ।
ସୋ କରିସାରିଛ?
10 ବର୍ଷ ପରେ ଏକାଠି ହେଲେ ବାବୁଶାନ ଝିଲିକ।
ହଁ, thank you, thank you.
ତ ମ୍ୟାଡାମ, ଆପଣ ଦୁଇ ଜଣଙ୍କର ଅନେକ ସାରା ଫେଭରେଟ ଗୀତ, ମାନେ ହିଟ୍ ଗୀତ ଅଛି। ଆପଣଙ୍କ ଫେଭରେଟ ଗୀତ କୋଉଟା?
ବାବୁ ଯୋଉ ଫିଲ୍ମ ନିଜର ଭଏସ ଦିଅନ୍ତି, ମୁଁ ସେଇ ଗୀତର ମୁଁ ପୁରା ଫ୍ୟାନ୍ ହେଇଯାଏ।
ତଥାପି ମ୍ୟାଡାମ, ଗୋଟେ ଗୀତ କୋଉଟା?
ବାବୁର ସୁପର ମିଛୁଆରେ ଶୂନ୍ୟତାକୁ ପଚାରେ,
ଶୂନ୍ୟତାକୁ ପଚାରେ।
ତାରପରେ ଲହରୀରେ ହୃଦୟ ବିଚାରା।
ତ ପୁଣି ଥରେ କେବେ ଆମେ ଦେଖିବାକୁ ପାଇବୁ କି, ମାନେ ବାବୁଶାନ ହିରୋ ହେଇଥିବେ ଆଉ ହିରୋଇନ ହେଇଥିବେ ଝିଲିକ?
ବାବୁ ଯେତେବେଳେ ଆସିବେ ସେତେବେଳେ ଏଇଟା ବାବୁକୁ ପଚାର, ଆଉ ମୁଁ କହିବିନି।
କିନ୍ତୁ ସେତେବେଳକୁ ବାବୁଶାନ ଟଙ୍କା ନେବେ, ମାଗଣା କରିବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ବାବୁ ପାଖରେ ଏବେ ବହୁତ ପଇସା, ବୋଉ ବୁଟ ଭୂତରୁ ଯେତିକି ପଇସା ସେ କମାଇ ସାରିଛନ୍ତି, ଏବେ ବାବୁ ଆଉ ନେକ୍ସଟ ସିନେମା ନିଜେ ଗୋଟେ ବଡ଼ ଗୋଟେ ସିନେମା ପ୍ରଡ୍ୟୁସ କରିବେ। Okay, thank you so much.